ପଞ୍ଚାୟତ ରାୟକୁ ଆସନ୍ତୁ ଜଣାପଟ ଟ୍ରେଣ୍ଡ ଆମେ ଆପଣଙ୍କୁ କହିଦେଉଛୁ ଯେ କ'ଣ ଟ୍ରେଣ୍ଡ ରହିଛି ପୁରା ରାଜ୍ୟରେ। ଯଦି ଆପଣ ଦେଖିବେ, 617 ଜୋନ୍, ବିଜେଡି 540, ବିଜେପି 39, କଂଗ୍ରେସ 29 ଏବଂ ଅନ୍ୟ 9। ଅର୍ଥାତ୍ ଟ୍ରେଣ୍ଡ ବଦଳୁଛି ପ୍ରତି ମୁହୂର୍ତ୍ତରେ। ଏପଟେ ବିଜୟୀଙ୍କ କଥା ଯଦି ଆପଣ ଦେଖିବେ, 300ରୁ, ଅର୍ଥାତ୍ 300 ଜିଲ୍ଲା ପରିଷଦ ଜୋନ୍ରେ ପୁରା ସ୍ପଷ୍ଟ ଚିତ୍ର ଆସିଯାଇଛି ଯେ କିଏ ସେଠାରେ ବିଜୟୀ ହୋଇଛି। ବିଜେଡି 268 ଏକପାଖିଆ ଭାବରେ, ବିଜେପି 14, କଂଗ୍ରେସ 14 ଏବଂ ଅନ୍ୟାନ୍ୟ 4। ଆଗକୁ ଆହୁରି ସ୍ପଷ୍ଟ ଚିତ୍ର ମଧ୍ୟ ଆସିବ। ଏବଂ ଜିଲ୍ଲାୱାରୀ ଆମେ ଯଦି ଟ୍ରେଣ୍ଡ ଉପରେ ନଜର ପକାଇବା, ତାହେଲେ ଜିଲ୍ଲାୱାରୀ ଟ୍ରେଣ୍ଡ ଆପଣ ଦେଖିନିଅନ୍ତୁ। ସମ୍ବଲପୁର ବିଜେଡି 7, ବିଜେପି 2 ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ସେଠାରେ ଖାତା ଖୋଲିପାରି ନାହିଁ। ଯେଉଁଠି ବିଜେପିର ଦବଦବା ଥିଲା ଗତଥର, ଏଥର ସେଠାରେ ବିଜେଡି। ଏବଂ ଅନୁଗୁଳର ଯଦି ଆପଣ ଟ୍ରେଣ୍ଡ ଉପରେ ନଜର ପକାଇ ନେବା, ଅନୁଗୁଳରେ ବିଜେଡି 8, ବିଜେପି 0, କଂଗ୍ରେସ 0, ଅନ୍ୟ ବି ଖାତା ଖୋଲି ପାରୁନାହାନ୍ତି ସେଠାରେ। ଅନୁଗୁଳରେ 8 ହେଉଛି ବିଜେଡି ଏପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ଆସୁଛି। ଏବଂ ବାଲେଶ୍ୱରର ଚିତ୍ର ଆମେ ଟିକେ ନଜର ପକାଇ ନେବା। ବାଲେଶ୍ୱରରେ ବିଜେଡି 11 ଏବଂ ବିଜେପି 2, କଂଗ୍ରେସ ସେଠାରେ ମଧ୍ୟ ଖାତା ଖୋଲି ପାରୁନାହିଁ। ଆଠଗଡ଼ର ଚିତ୍ର ଉପରେ ଯଦି ଆପଣ ନଜର ପକାଇବା, ଓକେ, ବରଗଡ଼ର ଚିତ୍ର ଉପରେ ନଜର ପକାଇବା, ବରଗଡ଼ରେ ବିଜେଡି 8, ବିଜେପି 3, କଂଗ୍ରେସ ମଧ୍ୟ ସେଠାରେ ବି ଖାତା ଖୋଲି ପାରୁନାହିଁ। ଗତଥର ଯେଉଁଠି ବରଗଡ଼ରେ ବିଜେପିର କବ୍ଜାରେ ଥିଲା, କିନ୍ତୁ ଏଥର ଚିତ୍ର ପୁରା ଓଲଟି ଯାଇଛି। ସେଠାରେ 8ରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି। ଏବଂ କୋରାପୁଟର ଚିତ୍ର ଆମେ ଟିକେ ଆପଣଙ୍କୁ ଦେଖାଇ ଦେଉଛୁ। କୋରାପୁଟରେ ବିଜେଡି 7, ବିଜେପି 0, କଂଗ୍ରେସ 6। ଗତଥର ଚାରୋଟି ଜିଲ୍ଲା ପରିଷଦ ଜୋନ୍ କଂଗ୍ରେସ ହାତରେ ରହିଥିଲା, କିନ୍ତୁ ଏଥର ଆଉ ଟିକେ ଭଲ କଂଗ୍ରେସ ସେଠାରେ କରୁଛି ଏବଂ 6 ବର୍ତ୍ତମାନ ସମୟରେ ଟ୍ରେଣ୍ଡିଂ ସେଠାରୁ ଆସୁଛି ଏବଂ ବିଜେଡି 7। ଏହା ସହିତ ପଟାଙ୍ଗୀରେ ଟିକାଇ ଗେମେଲ ଯେ ସ୍ୱାଧୀନ ପ୍ରାର୍ଥୀ, ସିଏ ବିଜୟୀ ହେଉଛନ୍ତି ସେଠାରେ। ଏ କୋରାପୁଟର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ଶ୍ରୀଯୁକ୍ତ ମାଝୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମାଝୀ, କୋରାପୁଟ, ରାୟଗଡ଼ା, ମାଲକାନଗିରି ଇଏ ସବୁ ଜାଗାର ସ୍ଥିତିକୁ ଦେଖି କ'ଣ କହିବେ?
ନା, ବହୁତ ବଢିଆ ରିଜଲ୍ଟ ହେଇଛି ଆମର କୋରାପୁଟ ଏବଂ ରାୟଗଡ଼ାରେ। କିଛି ସ୍ଥାନରେ କଂଗ୍ରେସ ଭଲ କରୁଛି, କିନ୍ତୁ ଜିଲ୍ଲା ପରିଷଦ ଗଠନ କରିବା ସେମାନେ ସମର୍ଥ ହେବେନି। ଏବଂ ମାଲକାନଗିରି ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲା କମ୍ପ୍ଲିଟ ସ୍ୱିପ୍ କରିଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ସିଟ୍ ବିଜେପି ହାତେଇ ପାରିନି ଏବଂ ଗୋଟିଏ ମାତ୍ର ସିଟ୍ ଗତକାଲି ହାତେଇଛି କଂଗ୍ରେସ ଏବଂ ଆଜି ଗୋଟିଏ ନେବାର ସମ୍ଭାବନା ଅଛି।
ମାଲକାନଗିରିରେ ଯେଉଁଠି ବିଜେପି 10ଟି ଜିତିଥିଲା, ବିଜେଡି ଗୋଟିଏ ଜିତିଥିଲା, କଂଗ୍ରେସ 2ରେ ଥିଲା, ଏଥର ଆପଣ କହୁଛନ୍ତି ଯେ ବିଜେଡି କ୍ଲିନ୍ ସୁଇପ୍ କରୁଛି ମାଲକାନଗିରିରେ। ଏ ସାର୍ କୋଉ ଫ୍ୟାକ୍ଟର କାମ କଲା?
ନା, ସବୁ ଫ୍ୟାକ୍ଟର କାମ କଲା। କଂଗ୍ରେସର ସମସ୍ତ ପ୍ରାୟ ନେତୃବୃନ୍ଦ ବିଜୁ ଜନତା ଦଳ ଯୋଗ ଦେବା, ନବୀନ ବାବୁଙ୍କ ପପୁଲାରିଟି ଏବଂ ନିର୍ବାଚନର ରଣକୌଶଳ, ତାପରେ ଯୋଉ ଯୋଜନା ସବୁ ନବୀନ ବାବୁଙ୍କର ପ୍ରତ୍ୟେକ ପରିବାରଙ୍କ ପାଇଁ, ଏସବୁ ଫ୍ୟାକ୍ଟର କାମ କଲା।
ପ୍ରଦୀପ ମାଝୀ କେତେ ବଳ ଦେଲେ?
ମାଝୀ, ଓକେ।
ପ୍ରଦୀପ ମାଝୀ କେତେ ବଳ ଦେଲେ?
ନା, ଇଏ ପ୍ରଦୀପ ମାଝୀଙ୍କ ବଳ ନୁହଁ, ଇଏ କର୍ମୀ ମାନଙ୍କର, ନେତାମାନଙ୍କର, ଯୋଉମାନେ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି ସେମାନଙ୍କର ବଳ।
କିନ୍ତୁ ବେଳେ ବେଳେ ମଣିଷର ନିଷ୍ପତ୍ତି ପୁରା ଅନୁମାନ ପୁରାପୁରି ଠିକ ଜାଗାରେ ଲାଗେ। ହୁଏତ ଆପଣ ଏବେ ଭାବୁଥିବେ ଯେ ମୁଁ ଯାହା ନିଷ୍ପତ୍ତି ନେଇଛି ପୁରାପୁରି ଠିକ ନେଇଛି।
ହଁ, ବିଲକୁଲ ବିଲକୁଲ ଠିକ ହେଇଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ସ୍ତରରେ ସମସ୍ତେ ବହୁତ ଚିନ୍ତିତ ଥିଲେ ଏବଂ ବହୁତ ପ୍ରେସରରେ କାମ କରୁଥିଲେ। ବଡ କଥା ହେଲା, ଆମର ଯେତେ ସବୁ କଂଗ୍ରେସ ନେତାମାନେ ଥିଲେ, ଯୋଉମାନେ କି ବିଜୁ ଜନତା ଦଳ ଯୋଗ ଦେଲା ପରେ ସମସ୍ତେ କ୍ୟାଣ୍ଡିଡେଟ୍ ହେଇଥିଲେ, ଆପଣ ଦେଖୁଥିବେ ଯେ ପ୍ରାୟ ସମସ୍ତେ ଜିତିଛନ୍ତି। ଯୋଉ ବିଧାୟକ କ୍ୟାଣ୍ଡିଡେଟ୍ ମାନେ ଜିଲ୍ଲା ପରିଷଦରେ ଆମକୁ ଅବତୀର୍ଣ୍ଣ କରୁଥିଲୁ, ସମସ୍ତେ ଥମ୍ପିଂ ମେଜରିଟି ଜିତିଲେ ଏବଂ ସରପଞ୍ଚ ସମିତି ସବୁଥିରେ ଜିତିଛନ୍ତି। ଏବେ ସମସ୍ତଙ୍କୁ ଅନୁଭବ ହେଲା ଯେ ଆମେ ଯୋଉମାନେ ନିଷ୍ପତ୍ତି ନେଲୁ ଦଳ ବଦଳାଇବା ପାଇଁ, ସେ କେତେ କାମ କରିଛି ଏବଂ କେତେ ଆମକୁ ସୁଫଳ ମିଳିପାରେ।
କିନ୍ତୁ ପ୍ରଦୀପ ମାଝୀଙ୍କର ଦବଦବା କେବଳ ତ ନବରଙ୍ଗପୁର ଆଉ ମାଲକାନଗିରି ପର୍ଯ୍ୟନ୍ତ ନଥିଲା, ଇଏ ପୁରା ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ କୁହାଯାଇପାରିବ। କୋରାପୁଟ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, କିନ୍ତୁ କୋରାପୁଟ ରାୟଗଡ଼ାରେ କଂଗ୍ରେସ ବେଶ ଭଲ ପ୍ରଦର୍ଶନ କରୁଛି। ଖାସ କରି କୋରାପୁଟରେ ଜିଲ୍ଲା ପରିଷଦ ଜୋନ୍ ଗଢ଼ିବ ବୋଲି ମଧ୍ୟ କଂଗ୍ରେସର ଦୃଢ଼ୋକ୍ତି।
ଦୃଢ଼ୋକ୍ତି ଦେଇପାରନ୍ତି। କିଛି ସିଟ୍ରେ ଆମର ସେଇଠି ସେମାନେ ଭଲ କଲେ। ଯୋଉ ପକେଟ ଭୋଟ କିଛି ରହିଯାଇଛି, ବନ୍ଧୁଗାଁ, ନାରାୟଣପାଟଣା, ପଟାଙ୍ଗୀର କିଛି ଅଞ୍ଚଳ, ସେମିଳିଗୁଡ଼ା କିଛି ଅଞ୍ଚଳ।
କାହା ପକେଟ ଭୋଟ, କଂଗ୍ରେସର ନା ତାରା ବାହିନୀପତିଙ୍କର?
କଂଗ୍ରେସର, ସେ ଲୋକାଲ ଲିଡରସିପ ଏବଂ କଂଗ୍ରେସର ସେମାନଙ୍କୁ ଗୋଟେ ସମୀକରଣ ତିଆରି କରି ସେମାନଙ୍କୁ ବିଜୁ ଜନତା ଦଳକୁ ସେମାନଙ୍କୁ ଭବିଷ୍ୟତରେ ଆଣିବାକୁ ପଡିବ, ଯୋଉଦ୍ୱାରା ସେଠି ପୁଣି ଥରେ ଆମର ବିଜୁ ଜନତା ଦଳ ବହୁତ ଷ୍ଟ୍ରଙ୍ଗ ହେଇପାରିବ। ଏବଂ ଗଲାଥର ଆପଣ ଦେଖିଥିବେ ଯେ ବହୁତ ବଢିଆ ବିଜୁ ଜନତା ଦଳ ପ୍ରଦର୍ଶନ କରିଥିଲା ଏବଂ ଏଥର ମଧ୍ୟ ମୁଁ ଭାବୁଛି ଏଇ ତିନୋଟି ପର୍ଯ୍ୟାୟର ଭୋଟ ଗଣତି ସରିଲା ଭିତରେ ଆମେ ବହୁତ ଭଲ ସ୍ଥିତିକୁ ପଳେଇ ଆସିଥିବୁ।
କୋରାପୁଟରେ କଂଗ୍ରେସ 11, ସେଠି ବିଜେଡି ଟ୍ରେଣ୍ଡ କରୁଛି 15ରେ। ସେଇଥିପାଇଁ କଂଗ୍ରେସ ନେତା ଦୃଢ଼ୋକ୍ତି କରୁଛନ୍ତି ଯେ ଆମେ ଜିଲ୍ଲା ପରିଷଦ ଜୋନ୍ ଗଢ଼ିବୁ। ତାହେଲେ କ'ଣ ଖରାପ ଅଛି?
ନା, ଖରାପ ତ ନାହିଁ, କିନ୍ତୁ ମୁଁ ଯାହା ଆମ ପାଖରେ ଯାହା ଖବର ଅଛି, ଗତକାଲି ସୁଦ୍ଧା ପିକ୍ଚର କ୍ଲିୟର ହେବ ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ସେଠି ଗଠନ କରିବ କୋରାପୁଟରେ।
ଶ୍ରୀଯୁକ୍ତ ମାଝୀ, ଇଏ ତ ଆପଣ କହୁଛନ୍ତି ଯେ ଗତ ଥର ବି ଭଲ କରିଥିଲା, କିନ୍ତୁ ଗତ ଥର ଝାରସୁଗୁଡ଼ା ଏବଂ ରାୟଗଡ଼ାକୁ ହାତେଇଥିଲା କୋଉଠି ନା କୋଉଠି କଂଗ୍ରେସ। ଏଥର ବି ରାୟଗଡ଼ାରେ ବେଶ ଭଲ ପ୍ରଦର୍ଶନ କରୁଛି କଂଗ୍ରେସ ଏବଂ କୋଉଠି ନା କୋଉଠି ସପ୍ତଗିରି ଉଲାକା, ତାରା ବାହିନୀପତି ମଧ୍ୟ ଆଉ ଟିକେ ଆଗରୁ ଥିଲେ। ଏମାନେ କହିଲେ କିଛି ପ୍ରଭାବ ପଡ଼ିଲା ନାହିଁ, ପୁରୁଣା ନେତା ଗଲେ କିନ୍ତୁ କିଛି ପ୍ରଭାବ ପଡ଼ିଲାନି, କଂଗ୍ରେସ ଭଲ କରୁଛି।
ନା, ମୋଷ୍ଟଲି ଆମେ ଫୋକସ ଏଇ ଅଞ୍ଚଳକୁ କରିଥିଲୁ, କୋରାପୁଟର କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାକୁ। ଏବଂ କୋରାପୁଟ ଜିଲ୍ଲାରେ କିଛି ମାତ୍ରାରେ ଆମର କ୍ଷତି ପହଞ୍ଚିଛି, କଂଗ୍ରେସ ଆମକୁ କ୍ଷତି ପହଞ୍ଚାଇ ପାରିଛି। ତାକୁ ମଧ୍ୟ ଆଗାମୀ ଦିନରେ ଆମେ ବର୍ଣ୍ଣନା କରିବୁ ଏବଂ ସେ ଅଞ୍ଚଳକୁ ମଧ୍ୟ ଠିକ କରାଯିବ।
ଇଏ ଶ୍ରେୟ ସ୍ଥାନୀୟ ନେତାଙ୍କୁ ଯିବ, କ୍ଷତି ଯାହା ପହଞ୍ଚାଇଲା କଂଗ୍ରେସ ଆପଣଙ୍କୁ?
ନା, ସେ ଦେଖନ୍ତୁ, ସେଇଠି ଟ୍ରାଡିସନାଲି ଭୋଟ ସେଠି ଅଛି କଂଗ୍ରେସର ଏବଂ କିଛି ସ୍ଥାନୀୟ ନେତା କାମ ମଧ୍ୟ କରୁଛନ୍ତି।
ଏବଂ ପ୍ରଦୀପ ମାଝୀ, ଶ୍ରୀଯୁକ୍ତ ମାଝୀ, ଏବେ ରିୱାର୍ଡ ଅପେକ୍ଷାରେ କି?
ସମସ୍ତଙ୍କର ଏଫର୍ଟରେ, କଲେକ୍ଟିଭ ଏଫର୍ଟରେ ହିଁ ଏଭଳିଆ ରିଜଲ୍ଟ ଆସୁଛି। କଣ କହିଲେ?
ରିୱାର୍ଡ ଅପେକ୍ଷାରେ।
କିଏ କହିଲେ? କାହାର ରିୱାର୍ଡ? ମୋର?
ଆଜ୍ଞା।
ବିଲକୁଲ ନାହିଁ, ବିଲକୁଲ ନାହିଁ। ଆମକୁ ବହୁତ କାମ କରିବା ଅଛି ଲୋକଙ୍କ ପାଇଁ। ଆପଣ ଜାଣିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲା, ଦକ୍ଷିଣ ଓଡ଼ିଶା କେତେ ଅନୁନ୍ନତ, କେତେ ଅବହେଳିତ ଅଞ୍ଚଳ, ଏ ଅଞ୍ଚଳ ପାଇଁ କିଛି କରିବାର ଅଛି।
କିନ୍ତୁ ଆଶା ତ ନିଶ୍ଚିତ ଭାବରେ ଥିବ। ଆଗକୁ ପୌର ନିର୍ବାଚନ ମଧ୍ୟ ଆସୁଛି, ତାକୁ ନେଇ ମଧ୍ୟ ପରୀକ୍ଷା ରହିଛି ଏବଂ 2 ବର୍ଷ ପରେ ନିର୍ବାଚନ ମଧ୍ୟ ଆସୁଛି, ବିଧାନସଭା ନିର୍ବାଚନ। କିଛି ତ ଆଶା ଥିବ ଆପଣଙ୍କର?
ନା, ପୌର ନିର୍ବାଚନ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଲୁଣି ଏବଂ ଗତକାଲି ରିଜଲ୍ଟ ଡିକ୍ଲେୟାର ସରିଲା ପରେ ଆମେ ମଇଦାନକୁ ଓହ୍ଲାଉଛୁ। 1 ତାରିଖ, ମାର୍ଚ୍ଚ 1 ତାରିଖରୁ ମଇଦାନକୁ ଓହ୍ଲାଉଛୁ ଆମେ ପୌର ନିର୍ବାଚନ ପାଇଁ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, କୋରାପୁଟରୁ ଆପଣ କୈଳାସ କୁଲେସିକାଙ୍କୁ ନେଲେ, ଚନ୍ଦ୍ରଶେଖର ମାଝୀଙ୍କୁ ନେଲେ, କିନ୍ତୁ ଇଫେକ୍ଟ ଶୂନ।
ବହୁତ ଭଲ ଫଳାଫଳ।
ପ୍ରଦୀପ ମାଝୀ ବି ଗଲେ, ବରିଷ୍ଠ ନେତା ଯାହାଙ୍କର ଖୁବ୍ ଦବଦବା ପୁରା ଦକ୍ଷିଣ ଓଡ଼ିଶାରେ ବୋଲି କୁହାଯାଏ।
ନା, କୋଟପାଡ଼ ନିର୍ବାଚନ ମଣ୍ଡଳୀ ଆମେ କମ୍ପ୍ଲିଟ ସୁଇପ୍ କରିଛୁ, କିନ୍ତୁ କୋରାପୁଟରେ ମୁଁ ଏବେ ବି ଆଡମିଟ୍ କରୁଛି କିଛି ଜାଗାରେ ଇକ୍ୱେସନ ଆମର ଭୁଲଭାଲ ରହିଲା, ଯୋଉଦ୍ୱାରା କି କିଛି ସିଟ୍ ହାତେଇବାରେ କଂଗ୍ରେସ ସଫଳ ହେଇଛି ଏବଂ ସେଇ ଭୁଲ ଗୁଡାକ ଆମେ ଆଗାମୀ ଦିନରେ ସୁଧାରିବୁ ଏବଂ ସେଠି ସ୍ଥିତିକୁ ଆହୁରି ମଜବୁତ କରାଯିବ।
ତାରାପ୍ରସାଦ ବାହିନୀପତି କହିଲେ ସେଠି ମୁଁ ଷ୍ଟାର, ଆପଣ ଯାହାଙ୍କୁ ବି ଆଣନ୍ତୁ ନା କାହିଁକି ତାରାଙ୍କ ପାଖରେ ଭିଡ଼ ହୁଏ, କାହିଁକିନା ମୁଁ ସ୍ଥାନୀୟ ଲୋକଙ୍କ ପାଖକୁ ଯାଏ, ଲୋକଙ୍କର ଦୁଃଖ ବୁଝେ, ସବୁବେଳେ ତାଙ୍କ ସାଙ୍ଗରେ ଥାଏ ଏବଂ ସେଇ ଫ୍ୟାକ୍ଟର ହିଁ କାମ କଲା।
ନା, କରିବା ଉଚିତ ମଧ୍ୟ। ଯେକୌଣସି ନେତା ହୁଅନ୍ତୁ, ଯେକୌଣସି ଦଳର, ଲୋକଙ୍କ ପାଇଁ କାମ କରିବା ହିଁ ଆମର ମୂଳ ମନ୍ତ୍ର ଏବଂ ଆମର ମାନେ ରାଜଧର୍ମ ଶିଖଉଛି ଆମକୁ। ତ ଯିଏ ଯାହା ଅଞ୍ଚଳରେ କାମ କରିବା ଉଚିତ, କିନ୍ତୁ ଓଭରଅଲ ଦେଖିବାକୁ ଗଲେ ହଁ,
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, କିନ୍ତୁ କଂଗ୍ରେସର ତମାମ ନେତା ଏବଂ ବିଜେପିର ତମାମ ନେତା, ବିରୋଧୀ ଦଳ ନେତା ଇଏ ଅଭିଯୋଗ ଆଣୁଛନ୍ତି ଯେ ଟଙ୍କା ବଳରେ ବିଜେଡି ବିଜୟ ହାସଲ କରୁଛି, କେବଳ ଟଙ୍କା କାମ କରୁଛି।
ନା, ଖାଲି ଟଙ୍କା ନୁହଁ, ବିଭିନ୍ନ ପ୍ରକାର ଅଭିଯୋଗ କରୁଛନ୍ତି। କିନ୍ତୁ ଆପଣ ଦେଖିବେ ସାରା ଓଡ଼ିଶାରେ ଏବଂ ଦକ୍ଷିଣାଞ୍ଚଳରେ ଯଦି ବିଜେଡି ଏତେ ଭଲ ପ୍ରଦର୍ଶନ କରୁଛି, ଲୋକ ଯଦି ଭଲ ନ ପାଇବେ ତାହେଲେ କିଏ କାହାକୁ ନେଇକି ଜବରଦସ୍ତି ମାନେ ଭୋଟ ଗଣତି କେନ୍ଦ୍ର, ଭୋଟ ଗ୍ରହଣ କେନ୍ଦ୍ର ଭିତରେ କିଏ କାହାକୁ ଭୋଟ ଦିଆଇ ଦଉନି। ତ ଲୋକଙ୍କର ମଧ୍ୟ ଗୋଟେ ଇଚ୍ଛା ହବା ଦରକାର ଭୋଟ ଦେବି ବୋଲି ଏବଂ ଏଣୁକରି ଲୋକ ଭୋଟ ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଅଭିଯୋଗ ଆସିବ, ଅଭିଯୋଗ ଯିବ, କିନ୍ତୁ ବିଜୟ ହେଇଛି ଆମର। ଏଣୁକରି ଆମେ ଲୋକଙ୍କୁ ଆମେ ସମ୍ମାନ ଜଣାଉଛୁ, ସେମାନେ ବିଜୁ ଜନତା ଦଳକୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆମ ସହିତ ଆଲୋଚନା କରିବା ପାଇଁ। ଇଏ କଂଗ୍ରେସର ବରିଷ୍ଠ ନେତା ଯିଏ ଏବେ ବିଜେଡିରେ ଅଛନ୍ତି ଏବଂ ବିଜେଡି ନେତା ଭାବେ ଏଥର ପଞ୍ଚାୟତ ନିର୍ବାଚନରେ ପ୍ରଚାର ପ୍ରସାର ମଧ୍ୟ କରୁଥିଲେ ଦକ୍ଷିଣ ଓଡ଼ିଶାରେ, ଖାସ କରି ମାଲକାନଗିରି, ନବରଙ୍ଗପୁର, କୋରାପୁଟରେ।